ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତ ନବାପାଟଣା ଗ୍ରାମର ନନ୍ଦାବ୍ରତ ଷ୍ଟାଡିୟମ ସମ୍ମୁଖରେ ଥିବା କଳ୍ପବଟ ପୀଠରେ ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ କର୍ତ୍ତା ଭାବରେ ଜଗନ୍ନାଥ ବାରିକ ଏବଂ କର୍ତ୍ରୀ ଭାବରେ ସୁଷମା ବାରିକ ଉପସ୍ଥିତ ରହିବା ସହ ନିଜର ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଏହି ଦ୍ୱାଦଶତମ ଉତ୍ସବରେ ସକାଳୁ ପ୍ରଥମେ ସ୍ଥାନୀୟ ନନ୍ଦାବ୍ରତ ପୁଷ୍କରିଣୀରୁ ଗୁଡୁ ନନାଙ୍କ ଦ୍ୱାରା ବିଧି ଅନୁଯାୟୀ ସମସ୍ତ କର୍ମ ସାରିବା ପରେ 12ଟି କଳସ ଯାତ୍ରା କରାଯାଇ ଏକ ଏକ ପଟୁଆରରେ କଳ୍ପବଟ ପୀଠରେ ପହଞ୍ଚିବା ପରେ ଦିନ ତମାମ ପୂଜା ଯଜ୍ଞ ଚାଲିଥିଲା। ସନ୍ଧ୍ୟା ସମୟରେ ଶହ ଶହ ଭକ୍ତମାନଙ୍କର ଉପସ୍ଥିତି ଏବଂ ଘଣ୍ଟ ଘଣ୍ଟା ମୃଦଙ୍ଗର ଧ୍ୱନିରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ସନ୍ଧ୍ୟା 8ଟାରେ ପୂର୍ଣ୍ଣାହୁତି ସହ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରେ ପରେ ଭଜନ ସନ୍ଧ୍ୟା ଚାଲିବା ସହ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ବେହେରା, ଦିବ୍ୟଜ୍ୟୋତି ବାରିକ, ଭୋଳାନାଥ ସାହୁ, ଅରକ୍ଷିତ ସାହୁ, ଶରତ ଚନ୍ଦ୍ର ବାରିକ, ସନ୍ତୋଷ ବାରିକ, ଶଙ୍କର ସାହୁ, ସୁକାନ୍ତ ବାରିକ, ପୂର୍ଣ୍ଣାନନ୍ଦ ବେହେରା, ନିରଞ୍ଜନ ବେହେରା, ବିଶ୍ୱନାଥ ମହାପାତ୍ର, ଦୀପୁ ରାଜୁଆ, ରବୀନ୍ଦ୍ର ସାହୁ ଓ ଅନ୍ୟାନ୍ୟ ଗ୍ରାମବାସୀମାନଙ୍କ ସହଯୋଗ କ୍ରମେ ଏହି ଉତ୍ସବଟି ଦ୍ୱାଦଶ ବର୍ଷରେ ପହଞ୍ଚି ପାରିଛି।
ମୋ ନାଁ ପୂର୍ଣ୍ଣାନନ୍ଦ ବେହେରା।
ଆଚ୍ଛା, ଆଜି କଳ୍ପବଟରେ ଯେଉଁ ଚାଲିଛି ଅନୁଷ୍ଠାନ, ବର୍ତ୍ତମାନ ଚାଲିଛି ଗୋଟେ ଫଙ୍କସନ୍ ଚାଲିଛି, କ'ଣ ସେ ବିଷୟରେ କହିବେ?
ଆଜ୍ଞା, ଇଏ ଦୀର୍ଘ 12 ବର୍ଷ ହେଲାଣି ଏଠି ଚାଲିଛି। ଆଉ ମୋ ଗାଁ ହେଉଛି ତିଅଡ଼ା। ଏଠି ପ୍ରଭୁଙ୍କର ବହୁତ ଅଲୌକିକ ଜିନିଷ ବି ଅଛି, କାରଣ ମୁଁ ଏଠି ସଦାବେଳେ ଏପଟେ ଯିବା ଆସିବା, ପ୍ରଭୁଙ୍କୁ ବି ଦର୍ଶନ ବି ଏଠି ମୋତେ ମିଳିଛି। ଆଉ ଏ ଜାଗାର ମହତ୍ତ୍ୱ ଅଲଗା ପ୍ରକାର। ଆଜି ଦୀର୍ଘ 12 ବର୍ଷ ହେଲାଣି ଏଠି ନାମ ଭଜନ କୀର୍ତ୍ତନ ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ଭକ୍ତମାନେ ବହୁତ ଆସୁଛନ୍ତି, ବାହାରୁ ବି କେତେ ଜଣ ଆସୁଛନ୍ତି। ଏଠି ପ୍ରଭୁଙ୍କ ଲୀଳା ଅପୂର୍ବ। ଏଠି ପ୍ରଭୁ ଏ ଦୀର୍ଘ 12 ବର୍ଷ ଧରି ଏସବୁ ଜିନିଷ ଚାଲି ରହିଛି ଏବଂ ଏବେ ବି ବର୍ତ୍ତମାନ ଭଜନ ସନ୍ଧ୍ୟା ଚାଲିଛି। ବାହାରୁ ବି ବହୁତ ବହୁତ ବଡ଼ ବଡ଼ ସିଙ୍ଗର ବର୍ତ୍ତମାନ ଆସନ୍ତି। ଦୀର୍ଘ ଏବେ ବି ମୁଁ ବି ଭଜନ ଏଠି ପ୍ରୋଗ୍ରାମରେ ଭଜନ ବି ଗାଏ ଏବଂ ବହୁତ ପ୍ରକାର ଲୋକ ବି ଆସନ୍ତି ଏଠି ବହୁତ ରାତି ଯାକ।
ଆଚ୍ଛା, ଆପଣ ଭକ୍ତ ହିସାବରେ ଏଠି ଆସୁଛନ୍ତି ପ୍ରତିବର୍ଷ, କ'ଣ ରହିଛି ପ୍ରଭୁଙ୍କର ମହିମା, କ'ଣ ରହିଛି, କ'ଣ କେତେ ଖୁସି ଲାଗେ କୁହନ୍ତୁ?
ଯିଏ ଯାହା ମାଗିଛି ପ୍ରଭୁ ତାଙ୍କୁ ଦେଇଛନ୍ତି ଏଠି। ଆଉ ଭକ୍ତ ତ ସେଇଭଳି ଭକ୍ତ ଏଠି ସବୁ ଆସିଛନ୍ତି ସମସ୍ତେ, ବାହାରୁ ବି ଆସନ୍ତି, ବହୁ ଗାଁର ବି ଲୋକ ଏଠିକି ଆସନ୍ତି, କାରଣ ପ୍ରଭୁଙ୍କର ଲୀଳା ଅପୂର୍ବ। ବଟବୃକ୍ଷ ପ୍ରଭୁଙ୍କର ବହୁତ ପ୍ରକାର ମହିମା ଏଠି ଅଛି। ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି ଏଠି।
ରବୀନ୍ଦ୍ରନାଥ ସାହୁ।
ଆଚ୍ଛା, ଆଜି ଆପଣ ଯେଉଁ କଳ୍ପବଟରେ ଯେଉଁ ଚାଲିଛି ଆପଣ ପ୍ରୋଗ୍ରାମଟି, କ'ଣ କହିବେ ସେ ବିଷୟରେ? କେତେ ବର୍ଷ ଧରି ହେଲା, କ'ଣ କହିବେ?
12 ବର୍ଷ, ଏ ବର୍ଷ 12 ବର୍ଷ ପୁରିଗଲା। କିନ୍ତୁ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହେଲେ, ଏଠି ଟୋଟାଲି ମଶାଣି, ସବୁ ମଶାଣି ଥିଲା, ଯାହାକି ଏ ଜାଗାରେ କେହି ଆସୁନଥିଲେ, ଯାହାକି ଏ ଜାଗା ଭୂତ ପ୍ରେତ ଏରିଆ ଥିଲା। ତାପରେ ପ୍ରଥମ ବର୍ଷ ଯେତେବେଳେ ହେଲା, ସେଠି ଠାକୁର ଏଠି ଦର୍ଶନ ଦେଲେ। ଯେମିତି ଠାକୁର ଏଠି ଦର୍ଶନ ଦେଲେ, ତାପରଠୁ ଆମର ଭିଣେଇ ଆମର ଜଗନ୍ନାଥ ବାରିକ, ସିଏ ସେଇଠୁ କ'ଣ କଲେ, ମନ ବଳେଇଲେ ଯେ ପିଲାଙ୍କୁ ଡକାଡକି କରିକି ଇଏ କରିକି ଏଠି ପୂଜାର ଆୟୋଜନ କରିବେ, ଯାହାକି ସିଏ ବି କର୍ମ ମାନେ କର୍ମରେ ହିଁ କର୍ତ୍ତା ହୁଅନ୍ତି।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ଚାଲିଛି 12 ବର୍ଷ ପୁରିଗଲା, ଆପଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ଭଜନ ସମାରୋହ ରହିଛି ନା, ମାନେ ଗୋଟେ ଆମର ଡ୍ୟୁଟି ଦଳ ଆସିଛନ୍ତି, ଗୋଟେ ଦଳ ପରେ ଗୋଟେ ଦଳ କରିବେ। ଆମର ପ୍ରସାଦ ସେବନ ବି ଅଛି, ଆୟୋଜନ ଅଛି, ଯେମିତି ଆମର ସବୁ ବର୍ଷ ପରି। କେବଳ କୋଭିଡ଼ ପାଇଁକି 2 ବର୍ଷ ବନ୍ଦ ହେଇଯାଇଥିଲା, ମାନେ ଅଳ୍ପ ଅଳ୍ପ ହେଇଥିଲା। କିନ୍ତୁ କୋଭିଡ଼ ପରେ ପରେ ଆମର ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିଛି।
ପରିଚୟଟା ଦିଅନ୍ତୁ। ଆଚ୍ଛା, ଆଜି ଆପଣ ଯେଉଁ ଚାଲିଛି କଳ୍ପବଟରେ ଯେଉଁ ପ୍ରୋଗ୍ରାମଟି ଚାଲିଛି, କେତେ ବର୍ଷ ଧରି ଆଜିକି ହେଲା ଆଉ କ'ଣ କହିବେ ସେ ବିଷୟରେ?
12 ବର୍ଷ।
ଆଜି କ'ଣ କେମିତି କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ପୂଜା ଆମର ପ୍ରତିବର୍ଷ କଳସ ବୁଡ଼ା ହୁଏ। ସବୁ ପିଲା କଳସ ବୁଡ଼ାନ୍ତି। ତାପରେ କଳସ ବୁଡ଼ା ହେଇସାରିଲା ପରେ ଆସିକି ପୂଜା ହୁଏ। ତାପରେ ନୀତି ନିୟମ ସହିତ ପୂଜା ହୁଏ ଆଉ।
କ'ଣ କେମିତି ଆପଣଙ୍କର ସହଯୋଗ କ'ଣ କେମିତି ଅଛି ଗ୍ରାମବାସୀଙ୍କର, କ'ଣ କେମିତି?
ପିଲା ଅଛନ୍ତି, ସବୁ ପ୍ରକାର ସହଯୋଗ କରନ୍ତି। ଏମିତି ଚାଲିଛି ଅନୁଷ୍ଠାନ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି ଆଜି ଆପଣ?
ଭଜନ ସନ୍ଧ୍ୟା ଅଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।